ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ଝିଅକୁ ଭାଡ଼ି, ଏଇଟା ତାଙ୍କ ମନ ଇଚ୍ଛା ବାଛିକି ଆଣିଛନ୍ତି। ବାକି ଭଲ ବାଛିଛନ୍ତି, ଫାର୍ଷ୍ଟ ଟାଇମ୍ ଭଲ ଡ୍ରେସ୍ଟେ ବାଛିଛନ୍ତି, ଭଲ ମାନୁଛି ହେଲେ ତାଙ୍କୁ। ଆଉ ନହେଲେ ଡ୍ରେସ୍ ଆଣିଥିବେ ସବୁବେଳେ ଛୋଟ ଆଣିଥିବେ, କେବେ ହେଲେ ହେଉନଥିବ ସେ ଡ୍ରେସ୍। ତ ଏଥର ଡ୍ରେସ୍ ଦେଖନ୍ତୁ। ଆଉ ଏଇଟା ମୋ ନୂଆ ଡ୍ରେସ୍ କେମିତି ହେଇଛି କମେଣ୍ଟ କରି କହିବେ। ନୂଆ ଡ୍ରେସ୍, ନୂଆ ଚୁନି, ଏମିତିଆ ସବୁ କଥା। ଚାଲନ୍ତୁ ଯିବା ୟଶର ସ୍କୁଲକୁ, ତାକୁ ଆଣିବା। ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ପତେ ସବୁଦିନ ଆଣି ଦେଉଥିଲେ, କିନ୍ତୁ ତାଙ୍କର ଆଜି କ'ଣ କାମ ଅଛି, ତାଙ୍କେ ପଳେଇଛନ୍ତି ଖଣ୍ଡଗିରି। ସେଥିପାଇଁ କହିଲେ ତମେ ଟିକେ ଯାଅ, ପିଲାକୁ ଧରି ପଳେଇ ଆସ। ଆମେ ବାହାରୁଛୁ, ପିଉସୀ ଆଉ ମାମା ଯାଉଛୁ ପିଲାକୁ ଆଣିବା ପାଇଁ। ଚାଲନ୍ତୁ ଯିବା ୟଶର ସ୍କୁଲ। ଆଜିର ବ୍ଲଗ୍ଟି ଏଠୁ ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲରେ ନୂଆ ଥିଲେ। କ୍ଲାଇମେଟ୍ ପୁରା ମେଘୁଆ ମେଘୁଆ ହେଇ ରହିଛି। 12:25 ହେଇଗଲାଣି, ଅଧେ ବି ହେଇଯିବନି। 25ରେ ଆମେ ବାହାରିଥିଲୁ, 12:30 ତା ସ୍କୁଲ ସରିବ, ତ ଯିବା ଆଣିବା। ଚାଲନ୍ତୁ ସ୍କୁଲ ଯିବା। ଆଉ ସ୍କୁଲ ଗଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
Goodbye.
ମ୍ୟାମ୍କୁ ବାଏ କର। ଚାଲ।
Bye. Bye, Shashwat. Rudransh. Devesh.
ଚାଲ ଚାଲ। କ'ଣ ପାଇଁ ପଢ଼ୁ?
Devesh.
ଚାଲ। ୟଶକୁ ଧରି ଆମେ ରିଟର୍ନ ହେଇଗଲୁ ସ୍କୁଲରୁ। କ'ଣ ବାକି ନା ମୋତେ ମୋ ଚକୁଳି ଦେଲା, ମୋତେ ବୋଲୁଛି ତମେ ପଳଅ ସିଆଡ଼େ, ଦୁଷ୍ଟ ହେଉଛି ବେଶୀ। କଥା ହେବିନି ତୋ ସାଙ୍ଗରେ, ଯା। ସେ ତଳ ଘର ବେବିକି ଧରିକି ଆଇବି ଥା, ତାକୁ ଗେଲ କରି ତାକୁ ବୁଲେଇବାକୁ ନେବି ଥା। ଦେଖନ୍ତୁ ଖରା ପ୍ରବଳ, ଝାଳ ଅଧରେ ଲିଗିଡ଼ି ଯାଉଛି। ସେମାନେ ଲିଟର ହିସାବରେ ବିକା ଖାନ୍ତା ବୋଲେ ଦେନ୍ତେ। ଏପଟ ସାଇଡ଼ରେ ପାର୍କଟା, BDA park. ଚାଲୁଛୁ ଘରକୁ। ଆଉ ଫୋନ୍ ପ୍ରତି ଟିକେ ଅଧିକ ସଚେତନ ହେବାକୁ ପଡ଼ୁଛି, କାରଣ ଯଦି କିଏ ଫୋନ୍ଟା ଝିକି ଧରିକି ପଳେଇଲା, ଗୋଟେ ତ ଯାଇଛି, ଆଉ ଗୋଟେ ଯଦି ପଳେଇଲା ମୁଁ ସର୍ବସ୍ୱାନ୍ତ ହେଇଯିବି। ଅରେଞ୍ଜ ଜୁସ୍ ମନ ହେଲା ଦେଖନ୍ତୁ, ତା ମାତ୍ର ଗ୍ଲୁକୋଜ୍ର ଗୋଟେ ଅରେଞ୍ଜଟେ କିଣିଲି। ଦୋକାନ ବି ଆଜି ଖୋଲା ନାହିଁ କିଛି, ସବୁ ଦୋକାନ ବନ୍ଦ। ହଁ, କ'ଣ ହେଲା? ତ ଫାଇନାଲି ଆସିକି ଘରେ ଝିଅ ପିଲାକୁ କାଖେଇ ଆଣୁଛନ୍ତି। ମୋର ତ ପେଟ କାଟୁଛି ଜାଣିଥିବେ, ମୁଁ ତାକୁ କାଖେଇ ପାରୁନି, ଏବେ ନାହିଁ କେବେ ନାହିଁ। ମୋର ଅପରେସନ୍ ହେଇଛି ନା, ସେଥିପାଇଁ ମୁଁ ତାକୁ କାଖେଇ ପାରେନି ବିଶେଷ ସମୟ। ଝିଅ, ପିଙ୍କୁ, ବାବା, ମିଷ୍ଟର ତାଙ୍କ ନାଁ କାଖେଇବାରେ ବ୍ୟସ୍ତ। ଯୁଆଡ଼େ ଗଲେ ସେମାନେ କାଖେଇବେ, ମୁଁ କେବେ କାଖେଇନି ପିଲାକୁ। କାଖେଇଛି କିନ୍ତୁ ଅଳ୍ପ ସମୟ ପାଇଁ, ମିନିଟେ 2 ମିନିଟ୍ ହେଲେ କାଫି। ଚାଲ ଫାଇନାଲି ଘର। ବାପା କି ଖରା ହେଉଛି ପ୍ରଭୁ, ଆଉ କୁହନ୍ତୁନି। ଏଣ୍ଟ୍ରି ଗେଟ୍ ଆମର। ତାପରେ ତ ଆଉ 3 ଫ୍ଲୋର୍ ଚଢ଼ିଲା ବେଳକୁ ଅବସ୍ଥା ଢିଲା। କ'ଣ କରିବା, ଯେଉଁ କାରଣ ପାଇଁ 3 ଫ୍ଲୋର୍ ଘର ନେଲି, ସେଇଟା ହେଲେ ସେ ଅସୁବିଧା ହେଲେ ହେଉଛି ମୋତେ। ଏତେ ପରିଶ୍ରମ କରିକିରି 3 ମହଲା ଘର ଚଢ଼ିବାକୁ ପଡ଼ୁଛି ଡେଲି, ଜଣେ ଗଲେ ଆଇଲେ। ମାତ୍ର ଯେଉଁ ଜିନିଷକୁ ଡରିକିରି 3 ମହଲା ଘର ନେଲି, ହେ ହେଉଛି ଆଜ୍ଞା। ପୋକ କେଞ୍ଚୁଆ ଆଡ଼କୁ ଡରି ମୋର ପ୍ରାଣ ଭୟ। ମୁଁ ସେ ଯାଉ ଡରିକିରି 3 ମହଲା ଉପରେ ଘର ନେଲି, ମାତ୍ର ସେ ପୋକ କେଞ୍ଚୁଆରୁ ମୋତେ ମୁକ୍ତି ମିଳିଲାନି। 3 ମହଲା ଉପରକୁ ହେଲେ ସେମାନେ ପଳେଇ ଆସୁଛନ୍ତି। ଓହ, ତଣ୍ଟି ପୁରା ଶୁଖିଯାଉଛି, ହାଲତ ଜାଣିପାରୁଥିବେ। ବାପା ପ୍ରବଳ ଖରା, ନୋ ଫିଲ୍ଟର କିଛି ନାହିଁ। ବାକି କେତେ ଆଲୁ ହେଉଛନ୍ତି ଦେଖୁଛନ୍ତି ନା। ଓହ, ସେ ଆମର ତାଲା ପକେଇ ଯାଇଛନ୍ତି, ତାଙ୍କୁ ୱେଟ୍ ଆଇଲେ ତାଲା ଖୋଲିଲେ ଭିତରକୁ ଯିବେ। ଚାବି ତାଙ୍କ ପାଖରେ ଅଛି। ଓହ, କୁଆଡ଼େ ଏମିତି ଖରା ହେଉଛି କମେଣ୍ଟ ଟିକେ କରିକି କହିବେ ତ ମୋତେ। ଇଏ ଆମର ବାଲୁରା ଖାଇଲା, ବାଲୁରା ଆଉ ବାଲୁ ଆସୁନୁ ଜଲ୍ଦି, ହଲି ହଲି ଯାଉଛୁ, ହାଲି ଲାଗିଲାଣି ରେ। ଏଇଟା ଆମର ଡେଲି ରୁଟିନ୍।
ମିଷ୍ଟର ଆଣୁଛନ୍ତି ସବୁବେଳେ ପ୍ରାୟ, ନହେଲେ ଆମେ ଯିବାକୁ ପଡ଼ୁଛି। ଆଉ ଏଥର ଯେଉଁ ଗାଁକୁ ଯାଇଥିଲି, ତା ପୂର୍ବରୁ ମୁଁ ହିଁ ଯାଉଥିଲି, ଆଣୁଥିଲି ତାକୁ। କିନ୍ତୁ ଏଥର ତାଙ୍କେ ଟିକେ ଦୟା କରିକି ଆଣୁଛନ୍ତି। ଆମେ ଚାଲିବାଟା ବଡ଼ କଥା ନାହିଁ, ପିଲା ତ ଚାଲିକି ଆସୁଛି, ସେଇଟା ବଡ଼ କଥା। ଖରାରେ ଦେଖୁଛନ୍ତି ନା, ଝିଅ ଆମର ଦେଖନ୍ତୁ, ତାଙ୍କର ଅବସ୍ଥା ଆହୁରି ଖରାପ, ଝାଳ ପୁରା ବୋହି ପଡ଼ୁଛି। ଆମର ଗେଲା ପିଲା ଗେଲା ହେଉଛି, ତାଲା ଖୋଲିବେ ଗରମରେ ଆଇଲାଠୁ ଇଏ ଗେଲା ହେଉଛି। ଘରକୁ ଯିବା, ହାଲିଆ ମାରିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆସିକି ରୋଷେଇ ଗେଟଅପ୍ରେ ଝିଅ ଆମର ଚେଞ୍ଜ, ମୁଁ ବି ଚେଞ୍ଜ କରିସାରିଲିଣି। ଆଉ ଡ୍ରେସ୍ ପିନ୍ଧିକି ରହି ହେଉନି, ଯେଉଁ ଗରମ ହେଉଛି। ତ ଝିଅ ଆମର ହେଲ୍ପିଂ ହ୍ୟାଣ୍ଡ, ବାଇଗଣ କାଟିକି ରେଡ଼ି କରିଦେଇଛନ୍ତି। ଆଉ ଘଣ୍ଟେ ପରେ ହେଇଗଲାଣି ଟାଇମ୍, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ କିଛି ନାହିଁ। ପିଲା ପାଇଁ ଆଳୁ ଟିକେ ସିଝା ବସେଇଛନ୍ତି, ଭାତ ହେଇଗଲାଣି, ଭାତ ହେଇଯାଇଥିଲା ଆଗରୁ। ଆଉ ଝିଅ ଗାଧେଇ କରିଦେଇଥିଲେ, ମୋର ଗାଧେଇ ସାରିଥିଲି, କିନ୍ତୁ ମୁଁ ଅଳସୁଆ ଆଉ କରିନି। ଆଉ ଝିଅ ଆମର କାମିକା ଆଉ ନାଇଁ କି ଝିଅ?
ନାଇଁ।
କ'ଣ ପାଇଁ ମୁଖଶ୍ରୀ ମଣ୍ଡଳ ଓହଳି ଯାଇଛି?
କିଛି ନାହିଁ, ଜଲ୍ଦି ହବ କେମିତି?
ଜଲ୍ଦି ହବ। ପିଲା କିଛି ଖାଇନି, ସକାଳେ ଟିକେ ଛତୁଆ ଖାଇ ଯାଇଥିଲେ ସେତିକି, ଆଉ ବିସ୍କୁଟ୍ ଟିକେ କେକ୍ ଟିକେ କ'ଣ ଖାଇକି ରହିଛି। ତା ପାଇଁ ହେଇଗଲାଣି, ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ କହିଲି ଆଉ ବାଇଗଣ ଦହି ବାଇଗଣ କରିବା ଯେ ଛାଣିଲେ ତ ହେବନି, ବେଶୀ ତେଲ ଖାଇଲେ ଆମର ଅବସ୍ଥା ଖରାପ ହେଇଯାଉଛି। ସେଥିପାଇଁ ଆକୁ ପୁରା ଝିଅ ଆମର ପୁରା ପତଳା ପତଳା କରି ଭାଜି କାଟି ଦେଇଛନ୍ତି। ଆକୁ ଟିକେ ତେଲ ଦେଇକି ତାୱାରେ ଭାଜିଦେବା, ତାପରେ ଦହି ବାଇଗଣ କରିବା। ଏଇ ଯେଉଁ ଯେମିତି ହେଉଛି ଆଉ ଦେଖେଇବି ଦହି ବାଇଗଣ ରେସିପିଟା। ଚାଲନ୍ତୁ ତାୱାରେ ସବୁ ପକେଇଦେବା, ତାପରେ ମୁଁ ଆପଣ ଦହି ବାଇଗଣ ସାର୍ ମୋର କରା ସରୁ, ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। ଗ୍ୟାସ୍ ଅନ୍ ହେଇଯାଇଛି, ତାୱା ବସିଯାଇଛି। ଏବେ ଦହି ବାଇଗଣ ପାଇଁ ଯେଉଁ କରିବା, ଦହି ଆମର ପଡ଼ିକି ରହିଛି, ଦେଖନ୍ତୁ ଦହି ପୁରା ରେଡ଼ି। ଉପରେ ପାଣିଟା ଅଛି, ପାଣିଟା ଲିଗାଡ଼ି ଦହିରେ ପକେଇବା। ଆଉ ତେଲ ଟିକେ ଗରମ ହେବାକୁ ଅପେକ୍ଷା, ତାପରେ ବାଇଗଣ ସବୁ ଗୋଟି ଗୋଟିକି ପକେଇଦେବା। ପକେଇ ଦେଇ ଦି ସାଇଡ଼୍ ଟିକେ ଟିକେ ଲାଲ ଲାଲ କରି ଭାଜିଦେବା, କରିବା ଆଉ କ'ଣ କରିବା। ତ ଦେଖନ୍ତୁ, ଏଥିରେ ପକେଇକି ମାନେ ଗୋଟେ ସାଇଡ଼୍ ହେଇଗଲାଣି, ଝିଅ ଓଲଟଉଛନ୍ତି। ଆକ୍ଚୁଆଲି ଏ ଭିତରେ ମିଷ୍ଟର ଆସିଗଲେଣି ଜଲ୍ଦି ଜଲ୍ଦିରେ, ତାଙ୍କର କ'ଣ ମିଟିଂ ଅଛି ଯିବା ପାଇଁ କହୁଛନ୍ତି। ତ ଜଲ୍ଦି ଜଲ୍ଦିରେ ସଡ଼ନ୍ ସଡ଼ନ୍ ଆମର ଚାଲିଛି। ସେ ଭିତରେ ଟିକେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଦେଲି, ଆଉ ବିଶେଷ ଦେଖେଇ ପାରିନି। ତ ଏଇଠି ଶୁଖିଲା ଲଙ୍କା, ପାନମହୁରି ଆଉ ସୋରିଷ ପକେଇଦେଲି। ତ ସେଇଟା ଫୁଟିଗଲା ପରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ଫୁଟଣ ଆମର ରେଡ଼ି। ଆପଣ ଚାହିଁଲେ ଆଉ ଫ୍ଲେଭର୍ ପାଇଁ ହିଙ୍ଗୁ ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ସମୟ ନାହିଁ, ଜଲ୍ଦି ଜଲ୍ଦିରେ ବନେଇବାର ଅଛି। ତ ସେଥିପାଇଁ ଦହିରେ ବାହାର କରିକି ଲୁଣ ବି ଆଗରୁ ପକେଇକି ରଖିଦେଇଛି। ଟିକେ ଫୁଟଣଟା ଟିକେ ତା ହାୱାଟା ପଳେଇଲେ, ଟିକେ ଥଣ୍ଡା ହେଇଗଲେ ଦେନ୍ ତାକୁ ଫୁଟଣ ପକେଇଦେବା, ନହେଲେ ଦହିଟା ଛିଡ଼ିଯିବ। ଯଦି ଗରମ ଗରମ ପକେଇଦେବେ ତ ଦହିଟା ଛିଡ଼ିଯିବ। ତ ଭିତରେ ବାଇଗଣ ବି ଆମର ଭାଜି ହେଇଗଲାଣି, ସେ ଭିତରେ ଦହିରେ ଲୁଣ ବି ପକେଇ ସାରିଲିଣି। ଏବେ ଟିକେ ଥଣ୍ଡା ହେଇଗଲା ଫୁଟଣ, ମୁଁ ସେଥିରେ ଦେଇଦେଲି। ବାସ୍, ଦହିରେ ଲୁଣ ଆଉ ପକେଇଛି, ଆଉ କିଛି ବି ପକେଇନି। ଆମର ଏମିତି ସିମ୍ପଲ୍ ହିଁ ବନା ହୁଏ। କେତେ ଜଣଙ୍କ ଦେଖିଛି ମୁଁ ଲଙ୍କା ଲୁଣ ସବୁ ଗୋଳେଇକି ଛାଣନ୍ତି, କିନ୍ତୁ ମୁଁ ସେମିତି କରେନି। ମୁଁ ତ କମ୍ ତେଲରେ କରୁଛି, କାହିଁକିନା ମୋ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଛି ନା, ତ ସେଥିପାଇଁ ସାଧା ସିଧା ସିମ୍ପଲ୍। ବାଇଗଣଟା ଭାଜି ହେଇଗଲା ଆମର, ଭାଜି ହେଲା ପରେ ପକେଇଦେଲି। ତ ଏବେ ଆମର ଦହି ବାଇଗଣ ଅଲମୋଷ୍ଟ ରେଡ଼ି। ଚାଲନ୍ତୁ ଦେଖନ୍ତୁ, ଆମର ଦହି ବାଇଗଣ ଏବେ ରେଡ଼ି। ଆଉ ଏ ଭିତରେ ପତିଦେବ ଆମର ଆସିକି ଅଧା ଦହି ବାଇଗଣ ଖାଇକି ପଳେଇଲେଣି କାକୁର୍ତ୍ତିରେ, ପୁରା ଜଲ୍ଦିରେ। ତାଙ୍କର କି ମିଟିଂ ଅଛି ବୋଲି ପଡ଼ି ଉଠିକି ଧାଇଁଛନ୍ତି। ଆଉ ତା ସାଙ୍ଗରେ ହେଇଛି ଆମର ଆଜି ପାମ୍ପଡ଼, ଛୋଟ ପାମ୍ପଡ଼। ବାକି ଇଏ ହେଉଛି ଆଳୁ ସିଝା, ପିଲା ଖାଇବ, ସେ ଦହି ଖାଇବନି, ସେ ଆଳୁ ସିଝା ଭାତ ଖାଇବ ଆଜି। ଡାଲି ଆଉ କରିନି ଆଜି ଜଲ୍ଦି ଜଲ୍ଦିରେ। ଆଉ ଯଦି ଆମେ ଯିବୁ ବୋଲି ମୁଁ ଜାଣିଥାନ୍ତି ତ ଡାଲି କରିଦେଇଥାନ୍ତି, କିନ୍ତୁ ତାଙ୍କେ ତ ସବୁବେଳେ ଆଣୁଛନ୍ତି, ହଁ ରନ୍ଧା ହେବ ବୋଲି ହେଡ଼ା ଟିକେ ବସିଥିଲୁ। ଦହି ବାଇଗଣ ଦେଖନ୍ତୁ ପୁରା ପରଫେକ୍ଟ। ଦହି ବାଇଗଣ କାହାକୁ ପସନ୍ଦ ମୋତେ କମେଣ୍ଟ କରିକି କହିବେ। କ'ଣ ଲୁଣ ଟିକେ ପକାଇଦେବା, ଦହି ଟିକେ ପକାଇଦେବା, ବାଇଗଣ ଭାଜିକି ଫୁଟଣ ପକେଇଦେଲା, ହେଇଗଲା। ଆଉ 5 ମିନିଟ୍ର ରେସିପି ଦହି ବାଇଗଣ ଫଟଫଟ ହେଇଗଲାଣି। ଝିଅ ଆମର ତାଙ୍କ ପାଇଁ ବାଢ଼ି ସାରିଲେଣି, ବାକି ଖାଇବା। ଆଜ୍ଞା ଛାଡ଼ିକି ଯାଇଛନ୍ତି। ଇଏ ଗୋଟେ ଧାତା, ଏ ହେ, ଇଏ ଗୋଟେ ଧାତା କୁଣ୍ଡା ଆମର ବୁଲୁଛି। ଖାଇବେ ସବୁ। ଆଉ ଚାଲ ଆସନ୍ତୁ ଖାଇବା। ତ ଡ୍ରେସ୍ରେ କିଏ ଅଛନ୍ତି? କି ଜେଜେ? ଜଗା ଜେଜେ। କାହିଁ ଜୟ ଜଗନ୍ନାଥ କହିଦବୁ ଆଇଲୁ। ହଁ, କାହିଁ ଟିକେ ଦେଖେଇଲ, ଇଆଡ଼େ ବୁଲ, ଜୟ ଜଗନ୍ନାଥ ଟିକେ କହିଦେଲୁ। ଜୟ ଜଗନ୍ନାଥ। ଚାଲନ୍ତୁ ଖାଇବା, ଖାଇବା ଏନ୍ଜୟ କରିବା। ତ ଏବେ ଆମର ଖାଇବା ପାଳି, ଦହି ବାଇଗଣ ପକେଇବା। ଏ ଖରା ଗରମକୁ ଦହି ଟିକେ ଖାଇବ ବୋଲେ ପୁରା ଆତ୍ମା ଶାନ୍ତି। ଆଉ ସେ ତାଙ୍କର ଆଳୁ ସିଝା ଭାତ ଖୁଆ ହେଉଛନ୍ତି ପିଲାକୁ। ଦହି ବାଇଗଣ ଖାଇବେ, ଆଳୁ ସିଝା ଖୁଆଇବେ, ବାକି ତା ସାଙ୍ଗରେ ପାମ୍ପଡ଼। ପାମ୍ପଡ଼ ମୋତେ ଇଚ୍ଛା ନାହିଁ ଏତେ, ଖାଇଦେଉଛି। ଆଉ ତ ଆମର ଖିଆପିଆ ସରୁ। ୟସ୍, କ'ଣ ଖାଉଛ? କ'ଣ ଖାଉଛ? କ'ଣ?
ଜଙ୍ଗଲ।
ଆଁ, କ'ଣ ଖାଉଛୁ? ଫୋନ୍ ଦେଖିଲେ ଆଉ କିଛି ମନେ ପଡ଼ୁନି। ଖାଇସାରା ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ କେମିତି ବର୍ଷା ଆସିଲାଣି, ପୁରା ମେଘ ରୁନ୍ଧିକି ଆଇଲାଣି। ବଢ଼ିଆ ପବନ ହେଉଛି, ବାକି ଖାଲି ବର୍ଷା ହେବାଟା ରହିଲା ବାକି। ମେଘ ପୁରା ପ୍ରବଳ, ଚିଲ ଯାହା ଖାଲି କେତେ ସେ ଚିଲ ଉଡ଼ୁଛନ୍ତି ଆଉ କହିବାକୁ ନାହିଁ। ପବନ ହେଲେ ବଢ଼ିଆ ହେଉଛି। ଓ ଦେଖନ୍ତୁ, ଖାଲି ଚାରିଆଡ଼େ ଚିଲ ଏକା ଉଡ଼ୁଛନ୍ତି। ବର୍ଷା ବି ଟୋପା ଟୋପା ପଡ଼ିଲାଣି, କେତେ ବଡ଼ ବଡ଼ ଟୋପା ପୁରା ପଡ଼ୁଛି। ଜୋରିଆ ବର୍ଷାଟେ ହବ। ଚାଲ ଘରକୁ ପଳେଇବା, ନହେଲେ ଓଦା ହେଇଯିବା। ତ ଖରାବେଳେ କେମିତି ବର୍ଷା ହେଉଥିଲା ଦେଖିଲେ, ପ୍ରବଳ ବର୍ଷା। ଠାକୁର ଆମର ସେଠି ଅଛନ୍ତି ଦେଖ। ଆଉ ଏବେ ସନ୍ଧ୍ୟା ଆସି ହେଲାଣି 6:30, ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଇଏ ଆମର ଏଠି ବସିଛି ଦୁଷ୍ଟ। ସବୁ ଖଟ ଫଟ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଏପଟ ସେପଟ କରିକି ପକେଇଛି। ବେଡ଼ସିଟ୍ ଆଉ କେଉଁଠି ଜାଗା ନାହିଁ ଘରେ, ସବୁ ଚାରିଆଡ଼େ ପୁରା ବେଣି ବିଞ୍ଚି। ଦେଖନ୍ତୁ, ଖରାବେଳଟା ଯାହା ଶୋଇଲାନି। ଆଉ ମୁଁ ବି ଶୋଉନି ଏବେ କିଛି ଦିନ ହେଲା ଶୋଉନି, କାହିଁକିନା ମୋର ମାନେ ରାତିରେ ନ ଶୋଇଲେ ଡାଇଜେଷ୍ଟ ହେବନି ଖାଇବା କହିକି ମୋତେ ଜଲ୍ଦି ଟିକେ ଶୁଏ। ଲାତ ମାନ ବାପା, ଭିଡ଼ିଓ ଟିକେ ଜମା କରିଦେଉନି, ତ କରିଦେଉନି ଭିଡ଼ିଓ। କ'ଣ କହୁଥିଲି ଟି? ହଁ, ରାତିରେ ନ ଶୋଇଲେ ଖାଇବା ଡାଇଜେଷ୍ଟ ହେବନି, ଏଗେନ୍ ଗ୍ୟାସ୍ ହେବ କହିକି ମୋତେ 10:30, 11ଟା ବେଳକୁ ଶୁଆଇ ଦେଉଛନ୍ତି ଯେମିତି ହେଲେ। ମାନେ ଫୋନ୍ଟା ନେଇଯାଉଛନ୍ତି ତ ଅଟୋମେଟିକ୍ ନିଦ ହେଇଯିବ ହିଁ। ତ ସେଥିପାଇଁ ମୁଁ ଖରାବେଳେ ବି ଜମା ଶୋଉନି। ଖରାବେଳେ ନ ଶୋଇଲେ ରାତିରେ ନିଦ ହେଇଯିବ କହିକି ଶୋଉନି। ଇଏ ଗୋଟେ ପିଲା କିଛି କରେଇଦେବନି। ତ ପୁରା ଅନ୍ଧାର ହେଇଗଲାଣି। ଝିଅ ଆମର ସେପଟ ରୁମ୍ରେ ଅଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଶୋଇପଡ଼ିଲେ ବୋଧେ ଯାଇକିରି, ପାଟିତୁଣ୍ଡ କି ଶୁଭୁନି, ଶୋଇପଡ଼ିଲେ ପୁରା। ହେଁ, ଦେଖନ୍ତୁ, ଆଙ୍କେ ଏଠି ଶୋଇଛନ୍ତି ବୋଇଲାଟା, ଆଙ୍କେ ଏଠି କ'ଣ କରୁଛନ୍ତି? ମୁଁ ତ କହୁଛି କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି? ସେତେବେଳେ ହେଲା ବସିଥିଲେ ଆମ ପାଖରେ, ଏକାନିଆ ଧୀରେ ଚୋର ଭଳିଆ ଫୋନ୍ଟା ଧରିକି ବଇଛନ୍ତି, ମୂଷାମାନଙ୍କ ଭଳିଆ। କିଛି କୁଆଡ଼େ ଅନ୍ଧାର କରିଦେଇକିରି ବାଲକୋନିରେ ବସି ହାୱା ଖାଉଛନ୍ତି ମ୍ୟାଡ଼ାମ୍। ହାୱା ଖାଇକି ଧୀରେ ପୁରା ସାଇଜରେ ଫୋନ୍ଟା ଧରି ପୁରା ବାବୁ ଆଣି ପୋଜିସନ୍ରେ ବହି ଫୋନ୍ ଏନ୍ଜୟ କରୁଛନ୍ତି। ଗଲା, ମୁଁ ଯେ କହୁଛି ଝିଅ ଯାଇ ଶୋଇପଡ଼ିଲେ ନା କ'ଣ, କାଇଁ ପାଟିତୁଣ୍ଡ ଶୁଭୁନି। ହେଁ, ତିନି ସନ୍ଧ୍ୟା ଏବେ ହେଲା, ଆଗରୁ ପଳେଇଲଣି ତମେ। ମୁଁ କହିଲି ଯାଇ ଶୋଇପଡ଼ିଲା ନା କ'ଣ, ସେ ଶୋଇ ପଡ଼ୁଥିଲା, ତାକୁ ପିଟା ଝିକା କରି ଉଠେଇ ଧରି ଯାଇଛି। ଏବେ ଶୋଇ ପଡ଼ୁଥିଲା, ଏବେ ସନ୍ଧ୍ୟାବେଳେ ଶୋଇ ପଡ଼ିବ ବୋଲେ ଆଉ କିଛି ରାତିରେ ଶୋଇବନି। କାଲି ରାତି ସିନ୍ଧିଆ ହଟଟା ଗଲା, 8ଟା ବେଳେ ଶୋଇପଡ଼ିଲା। ଶୋଇ ପଡ଼ିକିରି ଆଉ ରାତି ଶୋଇଲାନି, ଖାସି ବାନ୍ତି କରି ଅବସ୍ଥା ଖାଇଲା। ଆମର ଏମାନେ ରେଷ୍ଟ ନେଉଛନ୍ତି। ହାଏ ମିଟୁ ମାନେ, ହାଏ। ଆଉ ମୋ ପିଲାର ବ୍ୟାଗ୍ଟା ଆଜି ସଫା କରିଦେଇଛି, ସ୍କୁଲ ବ୍ୟାଗ୍ଟା ଗନ୍ଧିଆ ହେଇଥିଲା, ତ ସଫା କରିଦେଇ ଶୁଖିଗଲାଣି ଯେ କାଲି ସକାଳୁ ଶୁଖିଯିବ। ମୁଁ ଭାବୁଥିଲି ଶୁଖିବନି କାଳେ ବୋଲି, ଶୁଖିଗଲା। ଏମିତିଆ ନିତ୍ୟକର୍ମ ଆମର ଆଜିର। ଆଉ ମୋ ପିଲା ଆଉ ଗୋଟେ ଜିନିଷ କରିକି ଆଣିଛି, ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ବତକ। ସେ ବତକର ଆଖି କୁଆଡ଼େ ନେଇଗଲାଣି ଦେଖନ୍ତୁ। କେମିତି ଦେଖେଇ, କେମିତି ଦେଖେଇ। ଏଇଟା ତା ପର ଗୋଡ଼। ଏଇଟା ସବୁ ତାଙ୍କ ସ୍କୁଲରେ କରାଉଛନ୍ତି, ମାତ୍ର କୁଆଡ଼େ ସବୁ ଫୋପାଡ଼ି ଦେଲାଣି ତାର ଆଖି ନାକ। ମୋ ପିଲାର ପାସପୋର୍ଟ ଉଠାଇଥିଲେ, ଦେଖନ୍ତୁ କେତେ ଇନୋସେଣ୍ଟ ପିଲାଟା ଦେଖାଯାଉଛି ନା। ଯିଏ ଲୋକ କେତେ ସୁଧାରିଆ ପିଲାଟା ଫଟୋରେ ଦେଖିକି ବା ଆଉ ଝାଙ୍କ ଛଡ଼େଇ ଦେଉଛି ସେମାନେ। ଆସିଗଲି କିଚେନକୁ, କିଛି ଗୋଟେ କରିବା, କ'ଣ କରିବା, କ୍ଷୀର ଫିର ଟିକେ ଗରମ କରିବା, ପିଲା ପାଇଁ କ'ଣ ଟିକେ କରିକି ଖୁଆଇବା। ଆଉ ମିଷ୍ଟର ଆସିବେ, ରାତି ଖାଇବା ପିଇବା ହେବ। ଏମାନେ ତ ବିଷୟ ସବୁ, ଆଉ କ'ଣ କହିବା। ତ ଡେଲି ରୁଟିନ୍ ତ ଚାଲିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓଟି ଟିକେ ଏଣ୍ଡ କରିଦେବା। ଏଣ୍ଡ କରିବା ନା ଲଙ୍ଗ୍ କରିବା? ଏଣ୍ଡ କରିଦେବା। ଆଉ କୁହ, ଲାଇକ୍ ସେୟାର ସବସ୍କ୍ରାଇବ୍ କର।
ଲାଇକ୍ ସେୟାର ସବସ୍କ୍ରାଇବ୍।
ପାଟିରୁ ବାହାରୁନି ଲାଇକ୍ ସେୟାର ସବସ୍କ୍ରାଇବ୍, ପାଟିରୁ ବାହାରୁନି। ନିଜେ ଭିଡ଼ିଓ କରୁଛନ୍ତି ମାତ୍ର ପାଟିରୁ ବଚନ ବାହାରୁନି।
ମୁଁ କଣ ସେଠି ଲାଇକ୍ ସେୟାର ସବସ୍କ୍ରାଇବ୍ କର କହୁଛି?
ଟିକେ ବସ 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 ଟିକେ, ବସ ଟିକେ।
ନା ନା
କାଇଁ ଆଜି ଭିଡ଼ିଓର ଏଣ୍ଡ ଝିଅ କରିବେ।
ନା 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 ନା।
କାଇଁ ବସ ବସ ବସ, କାଇଁ କର, କାଇଁ କାଇଁ ଇ କି ଲାଜ ଲୋ।
କି ଲାଜ! କୁହ, ଆଜି ତମେ କହିଲେ ଭିଡ଼ିଓ ଏଣ୍ଡ କରିବା।
Like.
ହଁ, କହିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Bye.
Bye bye, thanks for watching. Chocolate ଖାଉଛି, କିଏ ଖାଇବ ରେ? ତୁ। ଝିଅ ଆଜି ଭିଡ଼ିଓ ଏଣ୍ଡ କରିବା, କୁହ। ଆରେ ଏ ମା, ଏ ଭି ଫ୍ୟାନ୍ you fan ବୋଲେ ପାଟିରୁ ବଚନ ବାହାରୁନି। ଭି ବୋଇଲେ ପାଗଳ ହେଉଛନ୍ତି ରାତି ଦିନ ଖାଲି ଭି ଗା, ସପନରେ ହେଲେ ଭି ଗା, ମାତ୍ର ପାଟିରୁ ଏବେ ବଚନ ବାହାରୁନି। ଭି। ଆରେ ସଂସାର ଯାକର ମଣିଷ ଗୋଟେ ପଟେ, ଆଙ୍କେ ଗୋଟେ ପଟେ। କେତେ କହୁଛି ଟିକେ ପାଟିଟା ଟିକେ ଖୋଲ, ହଉନି। ସମୟ ଯେତେବେଳେ ଆଇବ, ଭାଉଜ କହୁଥିଲେ ହେଲେ ହେତୁ ପକେଇବେ। ଆଉ ଚାଲ, ଆଜିର ଭିଡ଼ିଓଟା ଏଣ୍ଡ କରିଦା। ସନ୍ଧ୍ୟାବେଳେ ହେଲାଣି, ରାନ୍ଧିବା କ'ଣ ଟିକେ। ଆଉ ବିଶେଷ କିଛି ଆମର ରାତିରେ ହଉନି, କାହିଁକି ନା ଆଉ ଗ୍ୟାସ୍ ପାଇଁ ମୁଁ ବିଶେଷ ଜିନିଷ କିଛି ଖାଉନି। ହାଲକା ଫୁଲକା ଉପମା, ଚୁଡ଼ା ଉପମା, ଆଉ ବାକି ଏମିତି ଅଳ୍ପ ଅଳ୍ପ ଚୁଡ଼ା ବତୁରା ଯାହା ବି ଖାଇଦେଇକି ଆଡ଼ଜଷ୍ଟ। ରାତିଟା କ'ଣ ଟିକେ ହେଲେ କରିଦେବା, ଖାଇଦେବା। ସକାଳଟା ଟିକେ ଭିଡ଼, ରାତିରେ କିଛି ଭିଡ଼ ନାହିଁ ଆମର, ସେଥିପାଇଁ ଦେଖିବା ଜିନିଷ କିଛି ନାହିଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି, କମେଣ୍ଟ କରିକି, ସେୟାର କରିକି ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। Thanks for watching. ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ମୂଲ୍ୟବାନ ସମୟ ମୋତେ ଦେଉଛନ୍ତି। ତ ଦେଖାଯାଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, good night, thanks for watching, sweet dreams. ବଢ଼ିଆ ବଢ଼ିଆ ସ୍ୱପ୍ନ ଦେଖନ୍ତୁ, ଶାନ୍ତିରେ ଶୁଅନ୍ତୁ, ଜୀବନକୁ ଏନ୍ଜୟ କରନ୍ତୁ। ଯାହା ହେଉଛି ହେବାର ଅଛି ହେଇଯାଉ। Bye bye.